ବିଜେଡି ସୁପ୍ରିମୋଙ୍କ 78ତମ ଜନ୍ମଦିନ ପାଳନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖରିଆରରୋଡ ସହର ସାହୁ ସମାଜ ଭବନଠାରେ 78ତମ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ଅବସରରେ ନୂଆପଡ଼ା ଜିଲ୍ଲା ବିଜେଡି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ୱତନ୍ତ୍ର ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ଖରିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ସର୍ବମୋଟ 111 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନୂଆପଡ଼ା ବିଜୁ ପରିବାର ସଦାସର୍ବଦା ଏପରି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାଧ୍ୟମରେ ରକ୍ତ ଆବଶ୍ୟକୀୟ ରୋଗୀମାନଙ୍କୁ ସହଯୋଗ କରୁଥିବାରୁ ଅନେକ ସମୟରେ ଦେଖିବାକୁ ମିଳିଥାଏ। ଏହା ସହିତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଦୀପିକା ଦୀପ, ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ଉମା ଠାକୁର, ମୁରଲୀ ଭୋଇ, କାଲିଆ ପ୍ରଧାନ, କାର୍ତ୍ତିକ ଦୀପ, ଧନୀରାମ ସାହୁ, ନିଶାନ୍ତ ଡାଗା, ରମାକାନ୍ତ ଠାକୁର, ସମାଜସେବୀ କିଶୋର ପରିଡ଼ା ପ୍ରମୁଖ ଏହି ରକ୍ତଦାନ ଶିବିରରେ ଉପସ୍ଥିତ ରହିଥିଲେ।
ମୁଖ୍ୟମନ୍ତ୍ରୀ ତଥା ଦଳର ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ ଏବଂ ଏହି ଜନ୍ମଦିନ ଅବସରରେ ମୁଁ ବିଜୁ ଜନତା ଦଳ ତରଫରୁ, ନୂଆପଡ଼ାବାସୀଙ୍କ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ପାଖରେ କାମନା କରୁଛି ଯେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ସୁସ୍ଥ ରଖନ୍ତୁ ଏବଂ ଯେଉଁ 24 ବର୍ଷ ଅନବରତ ଭାବରେ ଓଡ଼ିଶାବାସୀଙ୍କ ଯେଉଁ ସେବା କରିଛନ୍ତି, ଆହୁରି ତାଙ୍କୁ ଭଗବାନ ସୁଯୋଗ ଦଉ, ଆହୁରି ଓଡ଼ିଶାବାସୀଙ୍କ ପାଇଁ ସେ କିଛି କରିବେ ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ହେବେ।
ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ଯାହା ଆପଣ ଜାଣିଛନ୍, ପ୍ରତିବର୍ଷ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ଆୟୋଜନ କରାହେଉଥିଲା। ଆଜି ତାଙ୍କର ଜନ୍ମ ଜୟନ୍ତୀ, ଜନ୍ମ ଦିବସ ଉପଲକ୍ଷେ ଆଜି ବିଜୁ ଜନତା ଦଳ ନୂଆପଡ଼ା ଏବଂ ଜୈନ ସମାଜ ଖରିଆରୋଡ ଦ୍ୱାରା ସଂଯୁକ୍ତ ତତ୍ତ୍ୱାବଧାନରେ ଆଜି ରକ୍ତଦାନର ଶିବିର ଆୟୋଜନ କରାହେଇଛି ଏବଂ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ଆଜି କଲେକ୍ସନ କରିକରି ସରକାରୀ ହସ୍ପତାଲରେ ଜମା କରାଯିବା। କାହିଁକି ସମସ୍ତ ମନୁଷ୍ୟର ସମସ୍ତ ଜୀବନ ମୂଲ୍ୟବାନ ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ନିଜର ଆମର ବିଜୁ ଜନତା ଦଳର ଗୋଟାଏ ଉଦ୍ଦେଶ୍ୟ ଅଛି, ସେବା ହିଁ ପରମ ଲକ୍ଷ୍ୟ ରହିଛି ଆମର ଦଳର। ତ ଆଜି ଏହି ସେବା କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ହସ୍ପତାଲରେ ରକ୍ତର ଅଭାବରେ କାହାର ମୃତ୍ୟୁ ନ ହଉ, ସେଥିପାଇଁ ଆଜି ଆମର ବିଜୁ ଜନତା ଦଳ ନୂଆପଡ଼ା, ବିଜୁ ଜନତା ଦଳ ଖରିଆର ଦୁଇଟା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ଅଧିରାଜ ପାଣିଗ୍ରାହୀ, ଲମ୍ବୋଦର ନିଆଲ, ଆମର ସମସ୍ତ ଆସିକରି ଆଜି ସଂଯୁକ୍ତ ରୂପେ ଆଜି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ ପ୍ରଦାନ କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଆଜି ଜନ୍ମ ଜୟନ୍ତୀ ଆମେ ନୂଆପଡ଼ା ଜିଲ୍ଲାସ୍ତରୀୟ ବିଜୁ ଜନତା ଦଳ ଆମେ ପାଳନ କରୁଛୁ। ଆଉ ପ୍ରିୟ ନବୀନ ପଟ୍ଟନାୟକ ଆମକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ମୋର ଜନ୍ମ ଜୟନ୍ତୀରେ ଆପଣମାନେ ରକ୍ତଦାନ ଶିବିର କର। ମନୁଷ୍ୟ ଜୀବନ ଗୋଟେ ଦୁର୍ଲଭ ଜୀବନ, ସେ ଜୀବନକୁ ଆମକୁ ବଞ୍ଚେଇବାର ଅଛି। ବିଗତ ଦିନରେ ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ହଜାର ହଜାର ଲୋକର ଜୀବନ ବଞ୍ଚେଇଛୁ। ତେଣୁକରି ତାଙ୍କୁ ତାଙ୍କର ଜୀବନର ସୁଖମୟ ପାଇଁ, ଆନନ୍ଦିତ ପାଇଁ, ଖୁସି ପାଇଁ ଆମେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ଆଜି ବିଜୁ ଜନତା ଦଳ ଖଡ଼ିଆଲ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମିଳିତ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟରେ ଆମେ ରକ୍ତଦାନ ଶିବିର କରିଛୁ। ଆଉ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ସୁଖରେ ରହନ୍ତୁ, ଖୁସିରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ତାଙ୍କର ଭଗବାନ ପାଖେ ମୁଁ ପ୍ରାର୍ଥନା କରୁଛି।
ସର୍ବପ୍ରଥମେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ବିଜୁ ଜନତା ଦଳର ମୁଖିଆ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଜନ୍ମ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି କି ତାଙ୍କର ଜୀବନ ଏନ୍ତା ସେବାରେ ହେଇଯାଉ ଆଉ ତାଙ୍କ ଦୀର୍ଘ ଆୟୁର କାମନା କରୁଛେ। ତାଙ୍କର ଜନ୍ମ ଦିବସରେ ସବୁ ବର୍ଷ ଆମର ବିଜୁ ଜନତା ଦଳ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରସନ୍। ଏଟା ଆପଣମାନେ ଦେଖିପାରୁଥିବେ କି କେତେ ସଂଖ୍ୟାରେ ୟୁଥ୍ ମାନେ, ମହିଳାମାନେ ଆଉ ସବୁ ବିଜୁ ଜନତା ଦଳର କର୍ମୀମାନେ ଇନେ ସାମିଲ ହେଇଛନ୍। ଆଉ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀରେ ଗୋଟେ ସେବା ଭାବନା ରଖିକରି ଲୋକ କେନ୍ତା ଅସୁବିଧା ନେଇ ପାଇବେ ବ୍ଲଡକୁ ନେଇକରି ସେଟା ବିଷୟରେ ଭାବିକରି ଆଜିର ଏଇ ବ୍ଲଡ ଡୋନେସନ କ୍ୟାମ୍ପ କରାହେଇଛେ। ମୁଁ ଆଶା କରୁଛେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ବ୍ଲଡ ଆମେ କଲେକ୍ଟ କରିକି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଦାନ କରିମା। ଆଉ ବିଜୁ ଜନତା ଦଳ ସବୁ ବର୍ଷ କରି ଆସୁଛେ ଆଉ ନବୀନ ପଟ୍ଟନାୟକଙ୍କର ହିଁ ସେବା ଲାଗି ହିଁ ଲୋକମାନେ ଆଜି ତାଙ୍କୁ ଦେଖିକରି ପ୍ରେରିତ ହେଇକରି ଲୋକମାନେ ଏଠି ଆସିକରି ସାମିଲ ହେଇଛନ୍।
For more update, please subscribe to our channel and press the bell icon.